Audio Jungle. Audio Jungle.
ବିଷମକଟକ ବ୍ଲକରେ ନିର୍ମାଣ ଶ୍ରମିକ କ୍ୟାମ୍ପସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଗୁହା ପୁନମ କୁମାରୀ, ବିଷମକଟକ ବ୍ଲକର ବିଧାୟକ ଶ୍ରୀ ଜଗନ୍ନାଥ ସାରଜା, ଜିଲ୍ଲା ଜନଜାତି ସେଲର ସଦସ୍ୟ ଶ୍ରୀ ପୃଥ୍ୱୀରାଜ ସାହୁ, ବ୍ଲକ ଚେୟାରମ୍ୟାନ ବିଜୟ ଶାନ୍ତି ଜୁମୁରୁଜା, ବିଡିଓ ଆଲବର୍ଟ ଲାକ୍ରା ଓ ସିଜିଓ ମହାଙ୍କାଳ ବେହେରା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରକାରର ଯୋଜନା ଗୁଡ଼ିକରେ ଲୋକମାନଙ୍କୁ ପଞ୍ଜୀକରଣ କରାଇଥିଲେ। ଏହି କ୍ୟାମ୍ପସରେ ପଞ୍ଚାୟତର ପିଓ ଓ ପଞ୍ଚାୟତରାଜ ବିଭାଗର କର୍ମଚାରୀ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଲୋକମାନେ ଯୋଗ ଦେଇଥିଲେ। ବିଷମକଟକରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଶୁଭମ ଟିଭି।